ସରକାରୀ ସେବା ନାଗରିକଙ୍କ କଲ୍ୟାଣ ପାଇଁ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ଫଳରେ ଓଡ଼ିଶା ଆଜି ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ହୋଇପାରିଛି। ଏହି ପରିବର୍ତ୍ତନ ଓ ରୂପାନ୍ତରଣର ଉତ୍ତମ ଶାସନର ଏକ ମାନକ ସ୍ଥିର କରିଛି। ଆଜିଠାରୁ ଆପଣମାନେ ସରକାରଙ୍କ ଏକ ଅଂଶବିଶେଷ ହେବେ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ନିଷ୍ଠାପର ଭାବେ କାର୍ଯ୍ୟ କରିବେ। ଆପଣମାନେ ସମସ୍ତେ ପ୍ରତିବଦ୍ଧତା, ଉତ୍ସର୍ଗୀକୃତ ମନୋଭାବ ଏବଂ ଆନ୍ତରିକତା ସହିତ କାର୍ଯ୍ୟ କରିବା ଆବଶ୍ୟକ। ଆମ ଅର୍ଥ ବିଭାଗରେ ନବନିଯୁକ୍ତ ସରକାରୀ ବାଣିଜ୍ୟ କର, ଦ୍ରବ୍ୟ ଓ ସେବା କର ଅଧିକାରୀମାନେ ଟିକସ ପ୍ରଶାସନର ସହାୟତା କରିବେ। ଦ୍ରବ୍ୟ ଓ ସେବା କର, ଭାଟ୍, ପ୍ରଫେସନାଲ ଟ୍ୟାକ୍ସ ସଦୃଶ ପରୋକ୍ଷ ଟିକସ ପରିଚାଳନା କ୍ଷେତ୍ରରେ ସେମାନଙ୍କର ପ୍ରମୁଖ ଭୂମିକା ରହିବ। ବାଣିଜ୍ୟ କର ଜିଏସ୍ଟି ସଂଗଠନ ଦ୍ୱାରା ସଂଗୃହୀତ ମୋଟ ଜିଏସ୍ଟି ଏବଂ ଭାଟ୍ ରାଜସ୍ୱ ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱର ପ୍ରାୟ 70% ଅଟେ। ନବନିଯୁକ୍ତ ସରକାରୀ ବାଣିଜ୍ୟ କର, ଦ୍ରବ୍ୟ ଏବଂ ସେବା କର ଅଧିକାରୀମାନେ ସମସ୍ତ ହିତାଧିକାରୀଙ୍କୁ ସେବା ପ୍ରଦାନ ପାଇଁ ଆନ୍ତରିକତା, ସ୍ୱଚ୍ଛତା ଓ ପ୍ରତିବଦ୍ଧତା ସହିତ କାର୍ଯ୍ୟ କରିବାକୁ ମୁଁ ଆହ୍ୱାନ ଦେଉଛି। ନବନିଯୁକ୍ତ ସ୍ଥାନୀୟ ପାଣ୍ଠି ସମୀକ୍ଷକମାନେ ସରକାରୀ ପାଣ୍ଠିର ସମୁଚିତ ଉପଯୋଗ ତଦାରଖ କରିବେ ଏବଂ ଆର୍ଥିକ ଅନିୟମିତତା ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବେ। ସମୀକ୍ଷକ ଭାବରେ ଆପଣମାନେ ସରକାରୀ ଅନୁଦାନ ଗୁଡ଼ିକର ଆର୍ଥିକ ଅନୁଶାସନକୁ ଶୃଙ୍ଖଳିତ କରିପାରିବେ। ନବନିଯୁକ୍ତ ଉପଖଣ୍ଡ ଆର୍ଥିକ ସେବା ଏବଂ ସଞ୍ଚୟ ଅଧିକାରୀମାନେ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା, ଆର୍ଥିକ ସାକ୍ଷରତାର ବାର୍ତ୍ତା ବହନ କରିବା ଓ ଜନତାଙ୍କ ମଧ୍ୟରେ ସଞ୍ଚୟ ଅଭ୍ୟାସ ବିକାଶ କରିବା ଆବଶ୍ୟକ। ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀମାନେ ଜନସାଧାରଣଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ବିଶେଷ ଉପଯୋଗୀ ଆର୍ଥିକ ସେବାଗୁଡ଼ିକର ମହତ୍ତ୍ୱ ଓ ତାର କିପରି ସଦୁପଯୋଗ କରିହେବ ସେ ଦିଗରେ ଜନସାଧାରଣଙ୍କୁ ଅବଗତ କରିବା ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ରାଜ୍ୟରେ ଏକ ଉତ୍ତରଦାୟୀ, କାର୍ଯ୍ୟକ୍ଷମ, ସ୍ୱଚ୍ଛ ଓ ସକ୍ରିୟ ସୁପ୍ରଶାସନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ଆହ୍ୱାନ ଦେଇଛନ୍ତି, ଯେଉଁଥିରେ ସମୋଚିତ କାର୍ଯ୍ୟ, ବୈଷୟିକ ବିଦ୍ୟା, ଦଳଗତ ପରିଚାଳନା, ସ୍ୱଚ୍ଛତା ଓ ରୂପାନ୍ତରୀକରଣ ଅନ୍ତର୍ଭୁକ୍ତ। ଆଜି ଆମେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଏ 5T ମନ୍ତ୍ରକୁ ପାଳନ କରିବା ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଓଡ଼ିଶା ରାଜ୍ୟକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ସେଇଥିପାଇଁ ଆପଣମାନଙ୍କୁ ଏହି ଆହ୍ୱାନ ଦେଇ ଆଜିର ଏ ଉତ୍ସବରେ ଆପଣମାନେ ଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।